କେତେ ପଇସା ଖାଇছে ଜଣା ପଡ଼ିବ। ଆପଣ ପବ୍ଲିକ ସର୍ଭେଣ୍ଟ, ଆମେ ପବ୍ଲିକ, ଆମେ ସାର୍ ଆସିଲୁ ଇଏ କରୁଛନ୍ତି। ଆପଣ କଣ କହୁଛନ୍ତି? ଉପରେ କଥା କରିବା ପାଇଁ କେତେ ପଇସା ଖାଇଛନ୍ତି ଆପଣ?
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ବାଙ୍ଗୁରା ଗାଁର ପାରିଖେଦା ସାହିକୁ କୁଶିଆ ଗ୍ରାମରେ ମିଶ୍ରଣକୁ ନେଇ ତେଜୁଛି ଅସନ୍ତୋଷ। ଯାହାକି ବାଙ୍ଗୁରା ଗାଁର ଦଳିତ ବସ୍ତିର ଶବର ଓ ମାଟିଆ ସମ୍ପ୍ରଦାୟର ଲୋକଙ୍କ ପ୍ରତି ଅନ୍ୟାୟ କରାଯାଉଥିବା ନେଇ କାମାକ୍ଷାନଗର ତହସିଲଦାରଙ୍କ ଜରିଆରେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ସମ୍ପୃକ୍ତ ଦଳିତ ବସ୍ତିଟି ଆରମ୍ଭରୁ ବାଙ୍ଗୁରା ଗାଁ ସହିତ ମିଶି ରହିଛି। ମାତ୍ର ଚଳିତ ବର୍ଷ କିଛି କୁଚକ୍ରାନ୍ତକାରୀଙ୍କ ଯୋଗୁଁ ସମ୍ପୃକ୍ତ ପାରିଖେଦ ସାହିକୁ କୁଶିଆ ଗ୍ରାମରେ ମିଶ୍ରଣ କରାଯାଉଥିବା ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେଣୁ ଏନେଇ ତୁରନ୍ତ ପଦକ୍ଷେପ ନିଆନଗଲେ ପରିସ୍ଥିତି ଭୟଙ୍କର ହେବ ବୋଲି ସ୍ଥାନୀୟ ଲୋକମାନେ ଚେତାବନୀ ଦେଇଛନ୍ତି।
ଆମର 2001 ମସିହାରୁ ଗୋଟେ ପ୍ରସ୍ତାବିତ କୁଶିଆ, ଆମ ଗାଁର ହାମଲେଟ୍ ଗୋଟେ କୁଶିଆ ଗାଁ, ସେ କୁଶିଆ ଗାଁ କରିବା ପାଇଁ ଏଗ୍ରି ମାନେ ତାଙ୍କର ଆସିଲା ପ୍ରସ୍ତାବ। ଆମେ ଗାଁ ତରଫରୁ ସେ ତାକୁ ମାନେ ଦେଲୁ ଯେ କୁଶିଆ ତାର ଗାଁ ହଉ, କିନ୍ତୁ ଆମର ବାଙ୍ଗୁରାର କୌଣସି ପଡ଼ାକୁ ନେଇକରି କୁଶିଆ ଗାଁ କରି ଆମେ ଗ୍ରାମବାସୀ ଆମର ଅରାଜି। ସେମାନେ ଆମର ଗୋଟେ ହେଉଛି ପାରିଖେଦା ଗୋଟେ ସାହି, ଯେଉଁଟାକି ଆମର ଗୋଟେ ପଡ଼ା, ଯେଉଁଟାକି ଆମ ମଦର ଭିଲେଜର ପୁରା ଲାଗିରେ କ୍ଲୋଜ୍ରେ ଅଛି। କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ଆମେ ଯେତେ କମ୍ପ୍ଲେନ୍ କଲେ 2001 ମସିହାରୁ ଏପର୍ଯ୍ୟନ୍ତ ଆମେ ଯେତେ କମ୍ପ୍ଲେନ୍ କରି ହାଇକୋର୍ଟ ପର୍ଯ୍ୟନ୍ତ ଗଲାଗଲେ ବି ପ୍ରଶାସନ ଆମର କୌଣସି କଥା ଶୁଣୁନାହିଁ। ଏପର୍ଯ୍ୟନ୍ତ ସୁଦ୍ଧା ସେ ତାଙ୍କର ଭିତରେ ଭିତରେ କାଗଜ ମାନେ କରିକି ତାଙ୍କର ମାନେ ଇଏ କରିସାରିଲେଣି, ପ୍ରୋସେସିଂ କରିସାରିଲେଣି। ଏବେ ଗ୍ରିଭାନ୍ସରେ ଆମେ କଲେକ୍ଟର ଗ୍ରିଭାନ୍ସ ବି ଦେଇଛୁ। ସେମାନେ କହୁଛନ୍ତି ଯାହା ହାଇକୋର୍ଟ ଯାହା ଉପରେ କରାଯିବ, ଆମର ଆମ ଭ୍ୟୁଟାକୁ ନେବା ପାଇଁ ବି ମାନେ ସେମାନେ ଅରାଜି।
ଆଜି ଆପଣଙ୍କୁ ତହସିଲଦାର
ଆସିଲା ପରେ ଆମେ ଆପଣଙ୍କ ଭ୍ୟୁଟା ଲେଖିକି ଦେବୁ, କଲେକ୍ଟରକୁ ଜଣେଇବୁ, କଲେକ୍ଟର ସେ ଯାହା ରିପୋର୍ଟ ଦେବେ। କିନ୍ତୁ ଏଠି ଆମର ଜଣେ ଆଡ଼ିସନାଲ ପାର୍ସନ, ସେ ଆମକୁ ନାଲି ଆଖି ଦେଖେଇ କରି ସେ କ'ଣ ତାଙ୍କର କୁଶିଆ ପ୍ରେମ ଏତେ ଆମେ ମାନେ ଜାଣିପାରୁନୁ। ସେ ଆମକୁ ନାଲି ଆଖି ଦେଖେଇ ଯେମିତି ଆମକୁ ତଡ଼ିଲା, ମାନେ ଲୋକଙ୍କୁ ଯେମିତି ତାଙ୍କର କୁକୁର କି ହଳିଆ ତା ସେଇଭଳିଆ ବ୍ୟବହାର ଆମ ସମସ୍ତଙ୍କୁ କରିଛନ୍ତି। ଆଜି ସନ୍ଦର୍ଭ ଆମକୁ କୌଣସି ଇଣ୍ଟିମେସନ୍ ଦେଉନାହାନ୍ତି। ଗୋଟେ ମ୍ୟାପ୍ କରିଛନ୍ତି, ଆମକୁ ଜଣେଇ ନାହାନ୍ତି। ଆମେ ଜାଣିନୁ ମ୍ୟାପ୍ କେବେ ହେଲା, କେବେ ଫିଲ୍ଡ ଇନକ୍ୱାରି ହେଲା, କ'ଣ ହେଲା, ଆମକୁ କିଛି ଜଣାଉନାହାନ୍ତି। କ'ଣ କହୁଛନ୍ତି? ଯାଆନ୍ତୁ ଆପଣ, ମାନେ ଯେମିତି ଲୋକ ଭଳିଆ। କେତେ ପଇସା ଖାଇছে ଜଣା ପଡ଼ିବ। ଆପଣ ପବ୍ଲିକ ସର୍ଭେଣ୍ଟ, ଆମେ ପବ୍ଲିକ, ଆମେ ସାର୍ ଆସିଲୁ ଇଏ କରୁଛନ୍ତି। ଆପଣ କଣ କହୁଛନ୍ତି? ଉପରେ କଥା କରିବା ପାଇଁ କେତେ ପଇସା ଖାଇଛନ୍ତି ଆପଣ? କେତେ ପଇସା ଖାଇ କୁଶିଆରୁ? ଇଏ ଆମକୁ ନାଲି ଆଖି
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କଣା।